ତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ଘଟଣାରୁ ଆସୁଛି ବଡ଼ ଖବର। ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଇଡି ଏବଂ ସୂଚନା ମୁତାବକ ଇଡି ହାତରେ ଲକ୍ଷାଧିକ ଟଙ୍କା ସହିତ ଲାଗିଛି ଏକ ଦାମୀ କାର୍। ମିଳିଥିବା ବ୍ଲୁ ଅଡିକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ସନ୍ଦେହ ବଢ଼ାଉଛି ଦାମୀ କାର୍। ଏଭଳି ମଧ୍ୟ କିଛି ଆଲୋଚନା ହେଉଛି କି ଗାଡ଼ି ମାଲିକଙ୍କ ସହିତ ଚିଟ୍ଫଣ୍ଡ ଠକଙ୍କର ଲିଙ୍କ ରହିଥିଲା ଏବଂ ସେ ନେଇ ମଧ୍ୟ ଖୋଲତାଡ଼ ଜାରି ରହିଛି। ଏହାରି ଭିତରେ 24 ଲକ୍ଷ ଟଙ୍କା ଏବଂ 400 ଗ୍ରାମ ସୁନା, ଅର୍ଥାତ୍ 40 ଭରି ସୁନା ଜବତ କରାଯାଇଛି। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ଠକେଇରେ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ଛାପା ମାରୁଛି ଇଡି ଏବଂ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିଛି 24 ଲକ୍ଷ ଟଙ୍କା, ତା ସହିତ 400 ଗ୍ରାମ ସୁନା ଏବଂ ଏକ ବ୍ଲୁ ଅଡି କାରକୁ ମଧ୍ୟ ଜବତ କରିଛି ଇଡି। ତେଣୁ ସନ୍ଦେହ ବଢ଼ାଉଛି କି ଏହି ଦାମୀ କାର୍ ସହିତ ଚିଟ୍ଫଣ୍ଡ ଠକଙ୍କର କ'ଣ ସମ୍ପର୍କ ରହିଥିଲା ବା କ'ଣ ଲିଙ୍କ ରହିଥିଲା। ଆମେ ବର୍ତ୍ତମାନ ଯେଉଁ ବ୍ଲୁ ଅଡି କାର୍ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଆମେ ଆପଣଙ୍କୁ ଦେଖାଉଛୁ, ସେ କାର୍ ସହିତ ବାସ୍ତବରେ ଚିଟ୍ଫଣ୍ଡ ଠକଙ୍କର କ'ଣ ସମ୍ପର୍କ ରହିଥିଲା ବା ଏ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଛି। ଏବଂ ଏହାରି ଭିତରେ ଯେତେବେଳେ ଇଡି ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଚିଟ୍ଫଣ୍ଡ ଦୁର୍ନୀତି ବା ଖାସ କରିକି ଅର୍ଥତତ୍ତ୍ୱର ଯେଉଁ ସବୁ ଠକେଇ ହୋଇଥିଲା ତାର ପର୍ଦ୍ଦାଫାଶ କରିବା ପାଇଁ ବିଭିନ୍ନ ଜାଗାରେ ରେଡ୍ କରାଯାଇଥିବା ବେଳେ ପାଖାପାଖି 24 ଲକ୍ଷ ଟଙ୍କା ଇଡି ହାତରେ ଲାଗିଛି, ଅର୍ଥାତ୍ ଇଡି ଜବତ କରିଛି। ସେଇଭଳି ପାଖାପାଖି 40 ଗ୍ରାମ ସୁନା ମଧ୍ୟ ଜବତ କରିଛି ଇଡି। ଦୀପକ ସାମଲ ଆମ କରସ୍ପଣ୍ଡେଣ୍ଟ ରହୁଛନ୍ତି। ଦୀପକ, ରେଡ୍ ଏବେ ମଧ୍ୟ ଜାରି ରହିଛି କି? କ'ଣ ସବୁ ଅପଡେଟ୍ ଆସୁଛି ରେଡ୍ରୁ?
ଦେଖନ୍ତୁ, ଯଦିଓ ଗତକାଲି ଏଟି ଲିଙ୍କରେ ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ଚଢାଉ ହୋଇଥିଲା, ଚଢାଉ ବେଳେ ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି ତାକୁ ନେଇ ଏବେ ତନାଘନା କରୁଛି ଇଡି। ବିଶେଷ କରି ଗତକାଲି ଭୁବନେଶ୍ୱର, ଗଞ୍ଜାମରେ ଚଢାଉ କରିଥିଲା ଇଡି ଏବଂ ଚଢାଉ ବେଳେ 24 ଲକ୍ଷ ଟଙ୍କା, ତା ସହିତ 400 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି, ଯୋଉଥିରେ ଦୁଇ ଜଣ ଅଛନ୍ତି ଠିକାଦାର ଏବଂ ସେଇ ଠିକାଦାରଙ୍କ ଘରେ ଯେତେବେଳେ ଇଡି ଚଢାଉ କଲା ଏଟି ଲିଙ୍କରେ, କୋଉଠି ନା କୋଉଠି ଚର୍ଚ୍ଚା ଏବେ ଜୋର ଧରୁଛି, ପ୍ରକୃତରେ ଠିକାଦାରଙ୍କ ସହିତ ଏଟି ଲିଙ୍କର କଣ ଏହି ସମ୍ପର୍କ। ଅନ୍ୟପଟେ ଗୋଟିଏ କାର ମଧ୍ୟ, ଅଡି କାର ମଧ୍ୟ ଜବତ କରାଯାଇଛି, ଯୋଉ କାରକୁ ନେଇ ଅନେକ ସସ୍ପେନ୍ସ ଲାଗି ରହିଛି। କାହିଁକି ନା ଆମେ ଯଦି କହିବା, ଏଟି ଲିଙ୍କର ମୁଖ୍ୟ ପ୍ରଦୀପ ସେଠୀ ଯଦିଓ ପୂର୍ବରୁ ସିବିଆଇ ଦ୍ଵାରା ଗିରଫ ହୋଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାମିନ ଅଛନ୍ତି, କିନ୍ତୁ ଏ ଲିଙ୍କରେ ପାଖାପାଖି ଓଡିଶାର 500 କୋଟିରୁ ଅଧିକ ଟଙ୍କା ଜମାକାରୀଙ୍କର ଠକେଇ କରିଥିବା ସଂସ୍ଥା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ଜମାକାରୀମାନେ ଟଙ୍କା ପାଇନଥିଲେ, ଘଟଣା ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ସିବିଆଇ ମଧ୍ୟ ଅନେକ କିଛି ଲୋକଙ୍କୁ ଜେରା କରିଥିଲା, ଗିରଫ କରିଥିଲା, କିନ୍ତୁ ଇଡି ଯେତେବେଳେ ବେଆଇନ ଅର୍ଥ କାରବାର ଖୋଲତାଡ଼ କଲା, ସେତେବେଳେ ଜଣାପଡିଲା ଯେ ଏବେ ବି ଆହୁରି ଅନେକ କିଛି ବେଆଇନ ଅର୍ଥ ମାର୍କେଟରେ ବିଶେଷ କରି ଜମା କରାଯାଇଛି। ତେଣୁ ସେଇ ଅର୍ଥକୁ ଖୋଲତାଡ଼ କରିବା ପାଇଁ ଇଡି ଏବେ ଗତକାଲି ଚଢାଉ କରିଥିଲା, ଯଦିଓ ଆଜି ଚଢାଉ ବନ୍ଦ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଯେଉଁ ସବୁ ତଥ୍ୟ ପାଇଛି ତାକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆବଶ୍ୟକ
ଦୀପକ, ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ ଦର୍ଶକଙ୍କୁ, ଯେଉଁ ଅଡି କାର୍ ବା ବ୍ଲୁ କାର୍ ଜବତ ହୋଇଛି, ସେ କାର୍ର ରହସ୍ୟ କ'ଣ? ବାସ୍ତବରେ ସେ କାର୍ ନେଇ କାହିଁକି ଏତେ ଚର୍ଚ୍ଚା ଏବଂ ଏଇ ଅଡି ସହିତ କ'ଣ ଚିଟଫଣ୍ଡ ଲିଙ୍କର ବା ଏ ସମ୍ପର୍କ କ'ଣ ରହିଛି?
ଦେଖନ୍ତୁ, କାରର ଚିତ୍ର ଆମେ ଦେଖାଉଛେ, ଅଡି, ବ୍ଲୁ ରଙ୍ଗର ଅଡି କାରର ଚିତ୍ର ଦେଖାଉଛେ। ଏ କାରଟି ଜଣେ ଠିକାଦାରଙ୍କର। ଏ କାରକୁ ଗତକାଲି ରେଡ୍ ବେଳେ ଇଏ ଜବତ କରିଛି ଇଡି ଏବଂ ଏ କାର ସହିତ ଯଦିଓ ଏ ପର୍ଯ୍ୟନ୍ତ ଲିଙ୍କ ସାମ୍ନାକୁ ଆସିପାରି ନାହିଁ, କଥା ହଉଛି ଯେ କାରଟି ହଉଛି ଠିକାଦାରଙ୍କର। ତେଣୁ ଠିକାଦାର ସହିତ ଇଡିର ସମ୍ପର୍କ କଣ କିମ୍ବା ଠିକାଦାର ସହିତ ଏଟିର ସମ୍ପର୍କ କଣ? କାହିଁକି ନା ଏଟି ଲିଙ୍କରେ ଆମେ ଦେଖିଛେ ପୂର୍ବରୁ ଅନେକ ରାଜନେତା ଗିରଫ ହୋଇଥିଲେ, ତା ସହିତ ଅନେକ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିଲା ଏବଂ ଯୋଉମାନେ ଏଠି ଠାରୁ ପଇସା ନେଇଥିଲେ କିମ୍ବା ଟଙ୍କା ନେଇଥିଲେ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ଜେରା କରିଥିଲା। ତେଣୁ ଯେତେବେଳେ ଗୋଟିଏ କାର ଜବତ ହେଇଛି, ଅଡି କାର ଜବତ ହେଇଛି, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି, ପ୍ରକୃତରେ ଏ କାରଟି କାହାର, କାହା ନାଁରେ ଅଛି, ଏ କାରର ଅନୁକମ୍ପା କଣ ଥିଲା, ଏଟି ସହିତ ଏ କାର ସମ୍ପର୍କ କଣ ଥିଲା, ଏମିତି ଦିଗ ନେଇ ଏବେ ଇଡି ପକ୍ଷରୁ ଖୋଳତାଡ଼ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ଲିଙ୍କ ସାମ୍ନାକୁ ଆସିଲେ, ପରବର୍ତ୍ତୀ ଯୋଉମାନେ ଏଇ କାର ସହିତ ସମ୍ପୃକ୍ତ ଥିବ ସେମାନଙ୍କୁ ମଧ୍ୟ ତଦନ୍ତ
ଇଡିର କଣ ସବୁ ଯୋଜନା ରହୁଛି ଆଗକୁ, ଆଉ କିଭଳି ଭାବରେ ରେଡ୍ କରାଯାଇପାରେ, ସେ ନେଇ କିଛି ସୂଚନା ଆସିପାରୁଛି କି ଇଡି ସୂତ୍ରରୁ?
ନିଶ୍ଚିତ ଭାବରେ, କାହିଁକି ନା ଦୀର୍ଘ ବର୍ଷ ପରେ ଯଦି କହିବା, ଏଟି ଚିଟଫଣ୍ଡ ସଂସ୍ଥାର ଖୋଳତାଡ଼ ଆରମ୍ଭ କରିଛି ଇଡି। ତେଣୁ କୋଉଠି ନା କୋଉଠି ଏଇ ଲିଙ୍କର ଅନେକ କିଛି ସମ୍ପତ୍ତି ଅର୍ଥ ଏବେ ବି ବିଭିନ୍ନ ଜାଗାରେ ବିନିଯୋଗ ହୋଇଛି। ତେଣୁ ସେଇ ସବୁ ଅର୍ଥକୁ ଖୋଳତାଡ଼ କରିବା ପାଇଁ ଇଡି ପୁଣି ଥରେ ରେଡ୍ ଆରମ୍ଭ କରୁଛି। ବିଶେଷ କରି ଯୋଉମାନେ ଜମାକାରୀ ଥିଲେ, ଯୋଉ ଜମାକାରୀକୁ ଲୋଭନୀୟ ସ୍କିମ୍ ଦେଖାଇ କୋଟି କୋଟି ଟଙ୍କା ହଡପ କରିଥିବା ସଂସ୍ଥା, ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ଜମାକାରୀ ଟଙ୍କା ପାଇନାହାନ୍ତି, ତେଣୁ ଜମାକାରୀଙ୍କ ଟଙ୍କା କିଭଳି ଫେରି ପାଇବ ସେ ଦିଗ ନେଇ କୋଉଠି ନା କୋଉଠି ଇଡି ଖୋଳତାଡ଼ ଜାରି ରଖିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ନା କିଛି ପ୍ରମାଣ ମିଳେ, ଇଡି ଆଉ ମଧ୍ୟ କୋଉଠି ରେଡ୍ କରିପାରେ।
ବିଲକୁଲ, ଏବଂ ଇଡିର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ।
ଦିଲ୍ଲୀରେ ଚାଲିଛି କସରତ। ମେଣ୍ଟ ନେଇ ଗଣମାଧ୍ୟମରେ ଚର୍ଚ୍ଚା। ଆସନ ବୁଝାମଣା ନେଇ ଅଙ୍କ ଛିଣ୍ଡି ପାରୁନଥିବା ସୂଚନା। ବିଜେଡି ଚାହୁଁଛି ଭୁବନେଶ୍ୱର ଏବଂ ପୁରୀ ଲୋକସଭା ଆସନ, ଆଉ ବିଜେପି ସହମତି ଦେଉନଥିବା ସୂଚନା ମିଳୁଛି। 100ରୁ ଅଧିକ ବିଧାନସଭା ଆସନରେ ଲଢ଼ିବା ପାଇଁ ଚାହୁଁଛି ବିଜୁ ଜନତା ଦଳ, ଆଉ ବିଜେଡିକୁ 100ରୁ ଅଧିକ ଆସନ ଛାଡ଼ିବା ପାଇଁ ବିଜେପି ନାରାଜ। ଉଭୟ ଲୋକସଭା ଏବଂ ବିଧାନସଭାରେ ଅଙ୍କ ଛିଣ୍ଡୁ ନଥିବା ବର୍ତ୍ତମାନ ସୂଚନା ମିଳୁଛି। ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ମେଣ୍ଟର ଭିତ୍ତିଭୂମି କିଭଳି ହେବ ବା ଆସନ ବୁଝାମଣା କେମିତି ହେବ, ତାକୁ ନେଇ ଏବେ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଏବଂ ଉଭୟ ସୂତ୍ରରୁ ଯାହା ସୂଚନା ଆସୁଛି ବା ପ୍ରତିକ୍ରିୟାରୁ ଆମେ ଅନୁଶୀଳନ କରୁଛେ କି ବର୍ତ୍ତମାନ ବି ଆସନ ବୁଝାମଣା ବା କେଉଁ ଆସନରୁ କିଏ ଲଢ଼ିବ, କିଏ କେଉଁ ଆସନ ଛାଡ଼ିବ, ସେ ଗଣିତ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ସମ୍ଭବତଃ ଆଉ କିଛି ଦିନ ମଧ୍ୟ ଲାଗିଯାଇପାରେ, ଯେତେବେଳେ ମେଣ୍ଟର ସମ୍ପୂର୍ଣ୍ଣ ରୂପରେଖ ଆସିବ ବା କିଏ କେତେ ଆସନରେ ନିର୍ବାଚନ ଲଢ଼ିବେ ହୁଏତ ଏକଥା ସ୍ପଷ୍ଟ ହୋଇପାରେ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ଅନେକ ଦ୍ୱନ୍ଦ୍ୱ ଏବଂ ସଂଶୟ ମନରେ ଜାରି ରହିଛି।
ମାନେ ଅପେକ୍ଷା କରନ୍ତୁ ଏବଂ ଅପେକ୍ଷାର ଅନ୍ତ ଯାହା ହେବ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ତେଣୁ ମୋର କିଛି ଏଥିରେ ପ୍ରତିକ୍ରିୟା ଦେବାର ନାହିଁ। ନିଶ୍ଚିତ ଭାବରେ।
ସେପଟେ ମେଣ୍ଟ ବାବଦରେ କୌଣସି ନିଷ୍ପତ୍ତି ହୋଇନାହିଁ, କିଛି ଚର୍ଚ୍ଚା ଆଲୋଚନା ବି ହୋଇନାହିଁ। ରାଜ୍ୟ ସଭାପତି ଏବଂ ଦଳର ପ୍ରମୁଖ ନେତାମାନେ ଯାହା କେନ୍ଦ୍ରୀୟ ନେତୃତ୍ୱଙ୍କୁ କହିଛନ୍ତି, ଆମେ ଏକାକୀ ନିର୍ବାଚନ ଲଢ଼ିଲେ ଭଲ ଫଳାଫଳ କରିବୁ, ଆଉ ବିଜେପି ସେଥିରେ ବିଶ୍ୱାସ କରେ। ତେଣୁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱର ଯାହା ନିଷ୍ପତ୍ତି ଆସିବ ସେଥିରେ ବିଜେପି ଚାଲିବ। ସବୁ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମର ଆକଳନ କପୋଳକଳ୍ପିତ ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ।
ସେ ବାବଦରେ କୌଣସି ନିଷ୍ପତ୍ତି ହେଇନାହିଁ ଏବଂ ସେ ବାବଦରେ କୌଣସି କଥା ବି ଏପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ଭିତରେ ବି ନାହିଁ। ଏବଂ ଆମେ ଆଶା କରୁଛୁ ଯେ ଯେଉଁ କଥା ରାଜ୍ୟରେ ସଭାପତି ଏବଂ ଦଳର ପ୍ରମୁଖ ନେତୃତ୍ୱ ଯେଉଁ କଥା କେନ୍ଦ୍ର ନେତୃତ୍ୱ ଆଗରେ କହିଛନ୍ତି ଯେ ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ, ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ଚାଲିବ। କିଛି ସ୍ପେକୁଲେସନ ନାହିଁ। ମୋତେ ସେମିତି ସେ ବାବଦରେ କୌଣସି ପ୍ରକାର ତଥ୍ୟ ମୋ ପାଖରେ ନାହିଁ। ତେଣୁକରି ମୁଁ ଯେତେ ଦୂର ସମ୍ଭବ ଭାରତୀୟ ଜନତା ପାର୍ଟି ଏକା ଲଢ଼ିବାର ବହୁ ସମ୍ଭାବନା ଅଛି। ଇଏ ସବୁଗୁଡ଼ିକ ମିଡିଆ ସ୍ପେକୁଲେସନ, ଇଏ ସବୁଗୁଡ଼ିକ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ବିଷୟବସ୍ତୁ। କାଲି ତ ସୋସିଆଲ ମିଡିଆରେ ସିଟ୍ ବି ବାଣ୍ଟି ଦିଆଗଲା, କିଏ କେତେ କୋଉ ସିଟ୍ରେ ଠିଆ ହେବ। ତେଣୁକରି ଏସବୁ ମିଥ୍ୟା କପୋଳକଳ୍ପିତ କଥାରୁ ମୁଁ ଭାବୁଛି ଆମେ ଦୂରରେ ରହିବାର ଆବଶ୍ୟକତା। ସିଏ ବି ଗୋଟିଏ କପୋଳକଳ୍ପିତ କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସେ କଥା କୌଣସି ତାର ଯୋଉ ଫିଜିକାଲ ସେପ୍ କିଛି ନାହିଁ, ଟାଞ୍ଜିବୁଲ ସେପ୍ କିଛି ନାହିଁ। ତେଣୁକରି ସେ କଥା ବି ଏକ ସ୍ପେକୁଲେସନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମେଣ୍ଟ ନେଇ ଦୁଇ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ, କିନ୍ତୁ ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ ମେଣ୍ଟ ସୁନିଶ୍ଚିତ। କିନ୍ତୁ ମେଣ୍ଟ ନେଇ ବର୍ତ୍ତମାନ ସୁଦ୍ଧା କାହିଁକି ଘୋଷଣା ହୋଇପାରୁନି, ଏହା ପଛର ମଧ୍ୟ କିଛି କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। କୁହାଯାଉଛି କିଛି ଆସନରେ ସହମତି ହୋଇପାରୁନି, ଯାହାଦ୍ୱାରା ବର୍ତ୍ତମାନ ସୁଦ୍ଧା ବି ବିଧିବଦ୍ଧ ଭାବରେ ଘୋଷଣା ହୋଇପାରୁନାହିଁ। ତେବେ ମେଣ୍ଟରେ କ'ଣ ବା ସହମତି ହୋଇପାରୁନି, କେଉଁ ଆସନରେ କାହିଁକି ଅଙ୍କ ଛିଣ୍ଡି ପାରୁନି, ଆମେ ସେ ସମ୍ପର୍କରେ ଜାଣିବା। ଲକ୍ଷ୍ମୀନାରାୟଣ ନନ୍ଦ, ଯିଏକି ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇବେ ଏ ଅଙ୍କ ନ ଛିଣ୍ଡିବା।